Hello everyone, welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଭଗବାନଙ୍କୁ ଡାକୁଛି ସେ ସବୁବେଳେ ଆପଣମାନଙ୍କୁ ଖୁସିରେ ରଖନ୍ତୁ। ତ ମୁଁ ନେଇ ଆସିଛି ମୋର ଆଉ ଗୋଟେ ପ୍ରାଙ୍କ କଲ୍। ଏଇଟା ମୁଁ ମୋ ସାଙ୍ଗକୁ ପ୍ରାଙ୍କ କରିବି। ତ କ'ଣ କରିବି କ'ଣ ନାହିଁ, ସେଟା ଭିଡ଼ିଓଟି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ମୁଁ ତା ସହିତ କ'ଣ ପ୍ରାଙ୍କ କରୁଛି ଆଉ ସକ୍ସେସ୍ ହେଉଛି କି ନାହିଁ। ଆକ୍ଚୁଆଲି ତାର କଲ୍ ବହୁତ ଦିନ ହେଲା ତାକୁ କଲ୍ କରିନି। ସେ କାଲି ରାତିରେ ବି କଲ୍ କରିଥିଲା, ମୁଁ ତା କଲ୍ ରିସିଭ୍ କରିନି। ତ ମୁଁ ଭାବିଲି କି ଚାଲ ତା ସହିତ ଗୋଟେ ପ୍ରାଙ୍କ କରିଦେବା। ତ ତାକୁ କଲ୍ କରିବା, କ'ଣ ହେଉଛି ଦେଖିବା।
The person you are calling.
ଉଠଉନି କଲ୍, ସେ ବୋଧେ କୋଉଠି ଗୋଟେ ବ୍ୟସ୍ତ ଥିବ। ଆଉ ଥରେ କଲ୍ କରିବା, ଉଠେଇଲା ତ ଭଲ କଥା, ନହେଲେ ସେ କଲ୍ କଲେ କରିବା ଆଉ।
The person you are calling.
Busy ଲୋକ ଟିକେ ସିଏ, ତ ସେଇଥିପାଇଁ ଉଠଉନି କଲ୍। ଓକେ, ସେ କଲ୍ କଲେ ଦେଖିବା ତା ମୁଡ୍ କ'ଣ ଥିବ କ'ଣ ନାହିଁ। ଯଦି ଠିକ୍ ଥିଲା ତ ସେ କଲ୍ ରିସିଭ୍ କରିନି, ମୋତେ ତ ଡର ଲାଗିଲାଣି। ତ ସେ ଯଦି କଲ୍ କଲା, ମୁଁ ଆପଣମାନଙ୍କୁ ଭିଡ଼ିଓଟି କଣ୍ଟିନ୍ୟୁ କରିବି, ଆଉ ଯଦି ନ କଲା କ'ଣ କରିବି? ସବୁ ବ୍ୟସ୍ତ ଲୋକ। ହଉ, ସେ ଯଦି କଲ୍ କଲା ମୁଁ ଆସୁଛି ଟିକେ ସମୟ ପରେ। ତ ସିଏ ଏବେ କଲ୍ କରିଥିଲା, ମୁଁ ରିସିଭ୍ କଲିନି। ଏବେ ଆଉ ଥରେ କରିବି ତାକୁ।
ହ୍ୟାଲୋ।
ତୁ ଫ୍ରି ହେଇନୁ ନା ବେ?
ହେଁ?
ଫ୍ରି ହେଇନୁ?
ନା ବେ, କି ହେଲା ବେ ତୋର? କି
ମୁଁ ମରିଯାଉଛି ହେଲା। ତୁମେ ମାନେ ଶଳା କେହି କାହାରି ଭାବିବା ଦରକାର ନାହିଁ ମୋ କଥା ହେଲା।
କିସ ହେଇଛି କହୁନୁ?
କିସ ହେଇଛି କହିବି ତୋତେ ମୁଁ ଆଉ?
କହ।
ଏମିତି ଗୋଟେ ଭୁଲ କଲି ଯେ
ଟେନସନରେ ମୁଁ ତ ଭୁଲ କରିପାରିବିନି ହେଲା, କହିଲେ ତ ହାଲକା ତ ଲାଗିବ ନା।
କି ଆଉ ହବ ବୋଲି ଭାବୁଛୁ କହ? ମରବା ଡିସିସନ୍ ଲୋକ କି ପାଇଁ ନିଅନ୍ତି?
କିସ ପାଇଁ?
ମାନେ ଏମିତି ଗୋଟେ ଭାଇ କିଛି କହିଲେ ତ ଛାଡ଼, କେତେ ଝଗଡ଼ା ଗଲାଣି, ଲାଷ୍ଟ ଘର ଛାଡ଼ିକି ପଳେଇଛନ୍ତି।
ଭାଇ କିଛି କହିଲେ ନା କି?
ମୁଁ ଏଠି ଏକଲା ହଇରାଣ ହେଉଛି ଏଇନା ହେଲା।
ସେ ପଳେଇ ଗଲେଣି?
ନାହାନ, କାଲି ସକାଳୁ କୁଆଡ଼େ ଯାଇଛନ୍ ମୁଁ ବି ଜାଣିନି, ଆଜି ପର୍ଯ୍ୟନ୍ତ ବି ଆସିନାହାନ୍ତି।
ମୋବାଇଲ ନେଇନାହାନ୍ତି?
ନା, ତାଙ୍କ ଘରକୁ ଫୋନ୍ କଲେ ବି
ଯିବେନି ବି କାହିଁ ବି ଛାଡିକି ତୋତେ।
ତାଙ୍କ ଘରକୁ ଫୋନ୍ କଲେ ବି ଫୋନ୍ ଉଠାଉନାହାନ୍ତି କି ତାଙ୍କର କିଏ ସାଙ୍ଗମାନଙ୍କୁ ବି ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି। ମାନେ କୁଆଡ଼େ ଯିବି ତୁ ନିଜେ କହ? ମରବା ଛଡ଼ା ଆଉ କିଛି ରାସ୍ତା ଅଛି?
ହଁ ବେ, ଦୁନିଆରେ ମରତେ ହିଁ ରାସ୍ତା ଅଛି ଝଡା, ତା ଛଡା ଆଉ କିଛି ନାହିଁ।
ଆଉ ମୁଁ ଏଇଠି ଏକଲା କି କରିବି? ତୁ ନିଜେ କହ, ମୁଁ ଏଇଠି ଏକଲା ଏଇନା କିଟା କରିବି କହ?
କି କହିବି ହଁ ସେଦିନ ପଚାରୁଛି।
ଦୁଇ ତିନି 2-3 ଦିନ ହେଲା ଝଗଡ଼ା ଚାଲିଥିଲା ଚାଲିଲା, କାଲି ସକାଳୁ ଗଲେ, ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ଫୋନ୍ ତ ନେଇନାହାନ୍ତି ନେଇନାହାନ୍ତି ଛାଡ଼, ତାପରେ ତା ଘର ଲୋକ ବି ଫୋନ୍ ଉଠାଉନାହାନ୍ତି। ମାନେ କି ବୁଝିବି ମୁଁ କହ?
ଘରକୁ ପଳେଇଛନ୍ ଭାବୁଛୁ ନା କି?
କିଆଡ଼େ ଯାଇଛନ୍ତି ମୁଁ କେମିତି ଜାଣିବି?
ଘରକୁ ପଳେଇଲେ ତ ସେମିତି କେମିତି କରିବେ ବେ? ଦେଖ ହେଲା, କାଲି ଆସିନା ନା ଆଜି ଆସିନା?
କାଲି ସକାଳୁ ଯାଇଛନ୍ତି, ଆସିନାହାନ୍ତି ଏପର୍ଯ୍ୟନ୍ତ ବି।
ଆସିଯିବେ, କାଲି ଆଡେ ଆସିଯିବେ ରହ।
ତୁ ଭାବ, ମୁଁ ଏକଲା ଏଇଠି ବାହାରେ କେମିତି ଥିବି ତାହେଲେ, କି ଅବସ୍ଥାରେ ଥିବି?
ମୁଁ ସେଥିପାଇଁ କୁହେ ଘର ଛାଡିକିନା ଯିବନି କାହିଁବି ଝିଅ ପିଲା ଭାଇ। ତୁ ଯଦି ବି ଯିବୁ ନା, ପାଖରେ ତୋର କ୍ୟାସ୍ ଥିବା ଦରକାର, ଜାଣିଛୁ ନା? ହେଲେ କି କରିବୁ, ସେ ଛାଡି ଦେଇକି ପଳେଇ ଯାଇଛି ତୋତେ ସେଠି ଏକଲା ରୁମ ରେ, ତୁ ହେଲେ କି କରିବୁ କହନା?
ସେଇଥିପାଇଁ ତ ମରିଗଲେ ସରିଯିବ, ଆଉ ଏତେ କେନ ଟେନସନ୍ ଯାଇକି।
ମରି ହଁ ବେ, ତୋତେ ମରବା ଛଡା ଆଉ ଦୁନିଆରେ କିଛି ଜିନିଷ ସୁଝଉନି ନା।
ଦେଖ, ଲାଇଫରେ ମୁଁ ଯେତିକି ସହିଲିଣି ନା, ସେତିକି ବହୁତ ମୋ ଲାଇଫରେ ହେଲା। ଏଇନା ମୁଁ, ତୁ କହ, ମୁଁ ଏଇନା କି କରିବି, କିଆଡ଼େ ଯିବି, କେମିତି ରହିବି?
କିଛି କରିବା ଦରକାର, ତାକୁ ଉଲଟି କାମ କରିକି ଦେଖା, ନିଜେ ନିଜ ଗୋଡରେ ଠିଆ ହେଇକି ଦେଖା ହେଲା। ସେମାନେ କି ଲାଗି ତୋତେ ଏତେ ଇଏ କରୁଛନ୍? ନିଜ ଗୋଡରେ ନିଜେ ଠିଆ ହେଇନୁ। ଆଉ ଗୋଟେ କଥା, ତୋତେ ସେମାନେ କମଜୋର ଭାବୁଛନ୍ତି, ୟାର କେହି ନାହାନ୍ତି, ଆଉ କାହିଁ ଯାଇ ବି ପାରିବନି, ହଁ କି ନାଇଁ ଏଟା ଭାବୁଛନ୍ତି। ଆହୁରି ପୁଣି ଭାବୁଛନ୍ତି ୟା ପାଖରେ ତ କିଛି ନାହିଁ, ମୋ ଛଡା ଆଉ କେହି ନାହାନ୍ତି ତାର।
କି କରିବୁ କହ, ଗୋଟେ ଭୁଲ କଲିନି ଯେ ମାନେ ଲାଇଫ ସାରା କାନ୍ଦତେ ପଡୁଛି।
ତ ଦେଖ ହେଲା, କାଲି ଦିନଟା ନହେଲେ ସିଆଡୁ କିସ ହବ, ନହେଲେ ବାରିପଦା ପଳେଇ। ମରା ମରି କରନି।
ବାରିପଦା ଯାଇକି ଆଉ କି କରିବି କହ? ସେଇ ଦୁନିଆ ଲୋକଠୁ ଦୁନିଆ କଥା ଶୁଣିବି।
ତାଙ୍କ ଘରକୁ କେନେ ଯିବୁ? ଏଠି ତ ରହିଦବା, କିସ ହଉଛି ଦେଖାଜି ହେଲା, ନହେଲେ ମୁଁ ଆସିକିନା।
ନା ବି, ମୁଁ ମୋ ଲାଇଫରେ ହାରି ସାରିଛି ହେଲା, ଆଉ ଦରକାର ନାହିଁ। ବହୁତ ଦେଖି ସାରିଲି ଏ ଦୁନିଆରେ, ମାନେ ଆଉ କିଛି ଦେଖିତେ ବାକି ନାହିଁ।
ଏ ତୋଠୁ ତ ଆମର ଏଠି କେତେ ମ୍ୟାଡମ ଅଛନ୍ତି, ଏମିତି କି ସେମାନେ ଆଠେଇ ଯାଇଥାନ୍ତି, ସେମାନେ ଗୋଡ ଟିପ ଦେଇକି ଉଠିକି ଆଜି ଦୁନିଆରେ ସବୁଠୁ ବେଶୀ ବଡ କାମ କରିକିନା ଆଜି କେତେ ଇନକମ କରୁ।
ବୁଝିଲୁ?
ତୁ ଏତିକି ଟିକିରେ ହାର ମାନି ଯାଉଛୁ ନା ବେ?
ଏତିକି ଟିକେ କି ଦେଖ, କେହି ନିଜର ନାହାନ୍ତି ଦୁନିଆରେ, କେମିତି ବଞ୍ଚିବୁ ତୁ? କି ଇଏରେ ବଞ୍ଚିବୁ କହ?
କେହି ନିଜ ନାହାନ୍ତି ହେଲେ ବି ନିଜେ ତ ଅଛୁ ନା।
ଏକଲା ଦୁନିଆରେ ବଞ୍ଚିକି କି କରିବି କହ? ଯାହାହେଲେ ବି ମା ବାପର ଟିକେ ମାନେ କି କହିବି ତତେ ଆଉ କହ। ମୁଁ ସତରେ ଯେତିକି କାନ୍ଦିଛି ନା କାଲି, ଆଜି ଯେତିକି କାନ୍ଦିଛି, ବାସ୍ ମୁଁ କଥା ହଉଛି ଦେଖୁଛୁ ହେଲା, କିନ୍ତୁ ତତେ କହିବି ପାରିବିନି।
ତ କହନି ସେ ଭୁଲ କାମ ହେଲା। ସେ ଯଦି ଛାଡିକି ପଳେଇଥିବ ହେଲା, ତୁ ଖାଲି ଆଜି ଦିନଟା ଦେଖ ହେଲା।
ଆଉ କେତେ ଦେଖିବି କହ? ସେ କେଇଠି ରହିବ ନହେଲେ ଗୋଟେ ଦିନ ଗୋଟେ ରାତି? ଆଜି ପୁଣି ଗୋଟେ ଦିନ ସରିଗଲାଣି, ଭାବିନେ।
ସେ ଆଉ ନେକ୍ସଟ କାହାକୁ ରଖିନାହାନ୍ତି ତ?
କେମିତି ଜାଣିବୁ କହ? କାହା ମନରେ କିସ ଅଛି କିଏ ଜାଣିଛି?
ସେଟା ବି ସତ କଥା। ଏ କାମ କରୁନୁ ବେ, ତ ବାରିପଦା ପଳେଇ, ଆଜି ଦିନଟା ଦେଖ, ନହେଲେ ବାରିପଦା ପଳେଇ।
ଯାଇକି କି କରିବୁ କହ?
ଗୁଟେ କି କରିବୁ ମାନେ?
ଏକରେ ଏତେ ଏତେ ଦେହ ଖରାପ, ତୁ କି ଭାବୁଛୁ ମୁଁ କାମ କରିପାରିବି ନା କିଛି କରିପାରିବି? କିଛି କରିପାରିବିନି ହେଲା। ମୁଁ ଆଉ ଛାଡ଼, ମୋ ଆଶା ଛାଡ଼ିଗଲା।
ତୋଠୁ କେତେ କମଜୋର ମୋର ମା ତ କିଛି ବି ଉଠଉନଥିଲା ବେ। ମୋ ମା ତ ଏମିତି ଘରେ ତୁ ଦେଖିଛୁ, ସେମିତି କିଛି କାମ କରେନି। ଏଠି ଆସିକିନା କେତେ କାମ। ତୋତେ ମୁଁ ସାଧା କାମ ତ କରିପାରିବୁ, ଏଠି ୱାଚମ୍ୟାନ ଟାଇପ ର ତ କରିପାରିବୁ ନା, ସିକ୍ୟୁରିଟି ଗାର୍ଡ ତ କରିପାରିବୁ, କରିପାରିବୁ ନା ନାଇଁ? କହ।
ବଞ୍ଚିକି ଆଉ ମିଳିବ କି? କିଏ ଅଛି ଯେ କାହା ପାଇଁ ବଞ୍ଚିବୁ କହ?
କାହା ପାଇଁ ବଞ୍ଚିବି ମାନେ ଠିଆ ହେଇକିନା ଦେଖା, ଦେଇକିନା ପଢିକିନା ତୋର ମା କେ ବି ଦେଖା, ତାପେ ଆକ୍ସେପ୍ଟ କରିବେ ମା ବାପା, ଜାଣିଛୁ?
କେହି ଆକ୍ସେପ୍ଟ କରିବେନି ହେଲା।
ଶୁଣ, ଯେତେ ରାଗିଲେ ବି ମା ବାବା ହେଲା, ଯେତେ ତୁ ଯାହା ସାଙ୍ଗରେ ଯାଇଥା ଏଇଲା ବି ତୋର ମା କେ ଫୋନ କର ଯେ ମା ଏମିତି ଏମିତି, ତୋର ମା ହୁଏତ ଦୁଇ ପଦ ଗାଳି ଦବ, ଦୁଇ ସମୟ ଶୁଣବନି, ହେଲେ କିଛି ଘଣ୍ଟା ପରେ ସେ ରିଟର୍ନ କଲ କରିକିନା ପଚାରିବ।
ଶୁଣ, ଘରକୁ ଯାଇକି ବି ମୋ ଶୁଣ, ମୋ କଥା ଶୁଣ। ଘରକୁ ଯାଇକି ବି କି ଲାଭ? ସେଇ ଜୀବନ ସାରା ମୋ ବାପା ମା ମତେ ଝେଲିବେ, ଦୁନିଆ ଲୋକଠୁ ମୋ ପାଇଁ କଥା ଶୁଣିବେ, ତ ତାଠୁ ଭଲ ମରିଯିବା ହେଲା।
ଘରକୁ କି ଲାଗି ଯିବୁ? ପାଠ ପଢୁନା ଏଠି ରହିକିନା।
ଏତେ ପଢି ପଢି ଆଉ ଦୁନିଆରେ ବଞ୍ଚିକି କି ମିଳିବ କହ? ଦୁନିଆଟା ଏମିତି କି ସବୁ ମାନେ ଏଠି ସମସ୍ତେ ସ୍ୱାର୍ଥପର।
ଏ କାମ କରୁ, ସେ କହୁଛୁ ଖାଲି ବଞ୍ଚିକିନା କି ହବ? ତ ଗୋଟେ ଇଏ ନା ବେ, ବଞ୍ଚିକିନା କି ହବ, ବଞ୍ଚିକି କି ହବ? ତୁ ଏତିକି କହୁ, ତୋତେ ଦୋଷ ବି ଦେଇ ହଉନି। ସେତେବେଳେ ବୟସ ଦୋଷ, ଆଉ ତୋ ମାର ବି ବହୁତ ଦୋଷ ହେଲା। ତୋ ମା ତୋତେ ଯଦି ଟିକେ ଦେଖିଥାନ୍ତା, ତେବେ ଆଜି ତୋର ଏତେ ଘଟଣା ଘଟି ନଥାନ୍ତା।
କି କରିବୁ କହ?
ରୁନୁ ଫୋନ କରିଥିଲା।
ସତରେ ଗୋଟେ ଭୁଲ କରିଦେଲି।
ରୁନୁ କହୁଛି ମତେ ଏକୁଟିଆ ଲାଗୁଛି। ମୁଁ କହୁଛି ଏକ କାମ କର, ତୁ ତ ଶୁଣ ତ, ମୁଁ ଘରକୁ ଯାଇକିନା କରୁଛି ତୋତେ ହେଁ। ନହେଲେ ଉଠେଇବୁ ହେଁ।
ହଉ ହଉ ହଉ, ଠିକ ଅଛି। ହଁ।
ମୁଁ ଏଇନା ଅଫିସରେ ଅଛି ନା, ହେଲା ତ ଘରକୁ ଯାଇକି କରୁଛି।
ହଉ। ସେ ମତେ ଦୁନିଆ ଜ୍ଞାନ ଦଉଛି, ଆଉ ୟାକୁ କଣ ପ୍ରାଙ୍କ କରିବ? ସେ କଲ୍ କଲେ ତାକୁ କହିଦେବି କି ପ୍ରାଙ୍କ କରୁଛି ବୋଲି। ତା ରିଆକ୍ସନ୍ ଦେଖିବ, ମତେ ଗାଳି ଦବ ସିଏ ହେଲା। କହିବ କାମ କିଛି ନାହିଁ, ମୁଁ ଡ୍ୟୁଟିରେ ଥିଲି, ତୁ ମତେ ଏଇସବୁ କରୁଛୁ। ହଉ, ତ ସିଏ ଆଉ ଥରେ କଲ୍ କରୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ସିଏ ଚାରିଥର କଲ୍ କରିଛି ହେଲା। ଦେଖନ୍ତୁ, ଥର କଲ୍ ଆସି ସାରିଲାଣି। ଆକ୍ଚୁଆଲି ମୁଁ ଟ୍ୟୁସନ୍ କରିଥିଲି ତ ଉଠେଇ ପାରିଲିନି। ଏବେ ତାକୁ କହିବା ହେଲା।
ହଁ ବେ।
କି କରୁଛୁ?
ଆଇଲେ।
कैसा लगा मेरा मजाक?
କୁକୁର ନାଇଁ କି କେ ହିନସ୍ତା ନାଇଁ କି କେ ମରେ ହଉଛୁ ଶଳା, ଯା ମରେ ଯା, ମୋର ବୁଝା ଯା ନା ଯା ମୋର ଯା ହେଲା ଶଳା।
ଯାଉଛି ମାରତେ। ଯାଉଛି ମାରତେ।
ବକବି ହେଲା ଶୁଣବେ ଶୁଣବ, ଗୋଟେ ବି ଅକ୍ଷ ତଳେ ପକେଇବିନି।
मेरा प्रैंक कैसा लगा my darling?
ତୋର ପ୍ରାଙ୍କ ରହ, ୟା ପରେ ଦେଖ ମୁଁ କି କରୁଛି ତୋତେ ହେଲା। ତୋର ପ୍ରାଙ୍କ କୁକୁର ନାଇଁ ବକବି ଜାଣିଛୁ ନା ପହିଲା ଶୁଣବୁ ଭାଷାଟା।
ବକନି ଭାଇ, ଭିଡ଼ିଓ ସୁଟିଂ ଚାଲିଛି।
ଭିଡିଓ ସୁଟିଂ ଚାଲିଛି।
କେମିତି ଲାଗିଲା କହ କହ।
ଏସା ରଖ ଫୋନ, ତୋର ପ୍ରାଙ୍କ କରୁ।
କାଟିଦେଲା ସିଏ ୟାର, ପୁରା ରାଗିଗଲା ମତେ। ହଁ, ମୁଁ ତାକୁ ପରେ ପ୍ରାଙ୍କ କରିବି ନା କଲ୍ କରିବି, ସରି, ପ୍ରାଙ୍କ କରିବି କହୁଛି। ତ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ନେକ୍ସଟ ପ୍ରାଙ୍କ କାହା ସହିତ କରିବି କମେଣ୍ଟରେ କହିଦେବେ ଆଉ ମୋତେ ନମ୍ବରଟି ସେୟାର କରିଦେବେ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି କହିବେ। ଯଦି ଟିକେ ବି ଟିକେ ବି ଟିକେ ବି ଯଦି ଭଲ ଲାଗିଥାଏ ଆଉ ନିହାତି ଯଦି ହସିଥିବ, ଯେତିକି ଟିକେ ବି ହସିଥିବ, ଜାଣିଛି ଏତେ ମଜା ଲାଗିନଥିବ ହେଲା, ତ ଯଦି ଟିକେ ବି ହସିଥିବ ଲାଇକ୍ ସେୟାର ନିହାତି କରିଦେବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ କରିଦେବ ସବସ୍କ୍ରାଇବ୍, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ ଏବେ ଏମିତି ପ୍ରାଙ୍କ ଭିଡ଼ିଓ, ନୂଆ ନୂଆ ପ୍ରାଙ୍କ ଭିଡ଼ିଓ ଦେଖିବାକୁ ପାଇବ ମୋ ଚ୍ୟାନେଲରେ। ତ ତାକୁ ଟିକେ ମନେଇବା, ଯେହେତୁ ରଗେଇ ଦେଇଛି। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ପ୍ରାଙ୍କ କଲ୍ରେ। ଟାଟା, ଜୟ ଜଗନ୍ନାଥ।